ଜଗତସିଂହପୁର ଜିଲ୍ଲା ବିଭିନ୍ନ ପଞ୍ଚାୟତ ଏବଂ ପୌରାଞ୍ଚଳ ସରକାରୀ କାର୍ଯ୍ୟାଳୟରେ ବିଭିନ୍ନ ଜାଗାରେ ତ୍ରିରଙ୍ଗା ପତାକାରେ କଣ୍ଟା ମରାଯାଇ ଜାତୀୟ ପତାକାର ଅପମାନ କରାଯାଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏହା ଆମେ ନୁହେଁ, ଏ ଚିତ୍ର ହିଁ ବୟାନ କରୁଛି ଆମ ଜାତୀୟ ପତାକା ତ୍ରିରଙ୍ଗାର ସରକାରୀ କାର୍ଯ୍ୟାଳୟରେ କିପରି ଭାବେ ଅପମାନ କରାଯାଉଛି। ଆର୍ଆଇ ଅଫିସ ହେଉ ବା ପଞ୍ଚାୟତ କାର୍ଯ୍ୟାଳୟ, ଯେଉଁଠି ନଜର ପକାନ୍ତୁ ତ୍ରିରଙ୍ଗାରେ କଣ୍ଟା ବାଡ଼େଇ କାନ୍ଥରେ ଝୁଲା ହୋଇଛି। ଏହିପରି ଅପମାନିକ କାର୍ଯ୍ୟ କରୁଥିବା ପ୍ରଶାସନିକ ଅଧିକାରୀଙ୍କୁ ଆମ ସମ୍ବିଧାନରେ ଥିବା ତ୍ରିରଙ୍ଗାର ସମ୍ମାନ ବିଷୟରେ ଜ୍ଞାନ ନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ମିଡିଆ ପ୍ରତିନିଧି ପହଞ୍ଚି ଅଫିସ କର୍ମଚାରୀମାନଙ୍କୁ କହି ତ୍ରିରଙ୍ଗା ବାହାର କରିଥିଲେ। ଯଦି ସାଧାରଣ ଲୋକେ ଏହିପରି ତ୍ରିରଙ୍ଗାର ଅପମାନ କରିବେ, ତାହେଲେ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, କିନ୍ତୁ ନିଜ ପ୍ରଶାସନିକ ଅଧିକାରୀଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ କରିବେ ତାହା ଦେଖିବାକୁ ବାକି ରହିଲା।
2 ବର୍ଷ ହବ।
2 ବର୍ଷ ହେଲାଣି। ଆଚ୍ଛା, ସମସ୍ତେ ବୋଧେ ଅଧିକାରୀ ସମସ୍ତେ ଆସିଛନ୍ତି ଏଠି, ରେଗୁଲାର ଆସିଛନ୍ତି?
ରେଗୁଲାର ଆସୁଛନ୍ତି।
ଆଚ୍ଛା, ଜାତୀୟ ପତାକାରେ କଣ୍ଟା ମରା ହେଇଛି, କାହା ନଜର ପଡ଼ିନି ପତାକା ଉପରେ?
ଲକ୍ଷ୍ୟ ନାହିଁ ଆଉ।
କାହା ନଜର ନାହିଁ?
ଲକ୍ଷ୍ୟ ନାହିଁ ଆଉ।
ଆମର ଯୋଉଠି ଆମ ଦେଶର ସମ୍ମାନ, ସେଟା ଦେଶର ସମ୍ମାନ ସେଟା ତା ଦେହରେ
ନାଇଁ, ଠିକ୍ ଯେ ସେଇଟା ହେଇଯାଇଛି ତ ଲକ୍ଷ୍ୟ ନାହିଁ, ସେଇଟା ଆମେ ଖୋଲିଦେବା ଆଉ। କାହିଁକିନା ଏ ରୁମ୍ଟା ହେଉଛି, ଶୁଣନ୍ତୁ, ନିଶ୍ଚିନ୍ତ ସାଙ୍ଗେ ସାଙ୍ଗେ।
ଟିକେ ଏବେ ଆସିକି ଯଦି ଖୋଲିଦେଲେ ସେଟା ଭଲ ହବ। ଆଜ୍ଞା।
କିଶୋର ସାହୁ, ବାଲିକୁଦା ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ। ଏଇଟା ଆକ୍ଚୁଆଲି ନିଶ୍ଚିତ ଭାବରେ ଦୁଃଖର ବିଷୟ। ତେଣୁ ଏଠି ତ ବର୍ତ୍ତମାନ ସରକାର ଯାହା ଚାଲିଛି, ଆମେ ତା ଉପରେ ଟିପ୍ପଣୀ ଦେଲେ ବି କିଛି ଲାଭ ନାହିଁ, କହିଲେ ବି ଲାଭ ନାହିଁ। ବର୍ତ୍ତମାନ ସମସ୍ତେ ଆମେ ଜାଣିଛେ, କିନ୍ତୁ ଅଜଣା ଭଳିଆ ସବୁ ଆମେ ହେଉଛେ। ତେଣୁ ଆମେ ଯେତେ ଚେଷ୍ଟା କଲେ ଏଠି ସ୍ୱର ଉତ୍ତୋଳନ ଲକ୍ଷ୍ୟ କଲେ, ଯେକୌଣସି ବିଭାଗରେ ଦେଖୁନାହାନ୍ତି, ସେଠି ମାଆମାନେ ବସିଛନ୍ତି ଦରମା ବଢ଼ିବା ପାଇଁ, ସେଠି ଭତ୍ତା ସେକ୍ସନ୍ ଯିବ ସେ କାନ୍ଦୁଛନ୍ତି ଲୋକ। ଏଇଭଳି ସବୁ ରାସନ କାର୍ଡ଼ର ପରିସ୍ଥିତି, ଯେକୌଣସି ପରିସ୍ଥିତି।
ନା, ଆମ ପ୍ରଧାନମନ୍ତ୍ରୀ କହିଛନ୍ତି।
ତେଣୁ ଏଠି ଜାତୀୟ ପତାକାଟାକୁ ସମ୍ମାନ ଦେବେ, ଆଉ ଆଙ୍କଠୁ କ'ଣ ଆଶା କରିବ? ସେଟା ସମ୍ମାନ କ'ଣ ଜାଣିନାହାନ୍ତି? ଜାତୀୟ ପତାକାର କାର୍ଯ୍ୟ, ତାର ଯେଉଁ ଆଦର୍ଶ, ତାର ଯେଉଁ ତା ପାଇଁ ଯେଉଁ ଜାତୀୟ ପତାକା ସେ ସବୁବେଳେ ସମ୍ବିଧାନର ଉପରେ ଉଡ଼ୁଛି। ଆମ ପଞ୍ଚାୟତ ଯେଉଁ ଯେକୌଣସି କାର୍ଯ୍ୟାନୁଷ୍ଠାନ ଦେଖନ୍ତୁ, ଜାତୀୟ ପତାକାଟାକୁ ସମ୍ମାନ ଦିଆଯାଉଛି, ସେ ଆମର ଦେଶର ସର୍ବୋଚ୍ଚ ଜିନିଷ। ତେଣୁ ତାକୁ ସମ୍ମାନ ଦେବା ଆମର ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ
ଜଗତସିଂହପୁରରୁ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଟୁମାନି ଟିଭି।